ଏନ୍ଏସି ଘୋଷଣାରେ ଅଟକିଥିଲା ବିଜେଡି, ଏବେ ମୋହର ମାରିବେ ମୋହନ ସରକାର। ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ନଗର ଉନ୍ନୟନ ବିଭାଗ। ନିର୍ବାଚନର ଠିକ୍ ପୂର୍ବରୁ ରାଜ୍ୟରେ 57ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ପାଇଁ ଘୋଷଣା କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଲି ଘୋଷଣା ନୁହେଁ, ଏହାକୁ ନିର୍ବାଚନୀ ପ୍ରସଙ୍ଗ କରି ଜୋରଦାର ପ୍ରଚାର କରିଥିଲେ। ହେଲେ କେବଳ ଘୋଷଣାରେ ହିଁ ସୀମିତ ଥିଲା ଏନ୍ଏସି ଗଠନ। ଏହାର କୌଣସି ସରକାରୀ ନଥିପତ୍ର ନଥିବା ସୂଚନା ଦେଇଥିଲେ ନୂଆ ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରୀ। କିନ୍ତୁ ଏବେ ନୂଆ ଏନ୍ଏସି ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମୋହନ ସରକାର। ଜିଲ୍ଲାପାଳଙ୍କୁ ଚିଠି ଲେଖି ପୂର୍ବ ସରକାରର ନୀତିଗତ ନିଷ୍ପତ୍ତିର ବିସ୍ତୃତ ତଥ୍ୟ ନିର୍ଦ୍ଧାରିତ ଫର୍ମାଟରେ ପଠାଇବା ପାଇଁ କହିଛି ନଗର ଉନ୍ନୟନ ବିଭାଗ। ଅନ୍ୟପଟେ ଆଜି ମନ୍ତ୍ରୀ କହିଛନ୍ତି, ତତ୍କାଳୀନ ସରକାର କେବଳ ନାମକୁ ମାତ୍ର ନିର୍ବାଚନକୁ ଦୃଷ୍ଟିରେ ରଖି ନୂଆ ଏନ୍ଏସି ଗଠନ କଥା ଘୋଷଣା କରିଥିଲେ।
ଆଗଥର ସରକାର ଇଲେକ୍ସନକୁ ଆଖି ଆଗରେ ରଖିକି ଖାଲି ମାତ୍ର ନାଁକୁ ମାତ୍ର ଘୋଷଣା କରିଥିଲେ, କିନ୍ତୁ ଏବେ ଆମେ ବିଧିବଦ୍ଧ ଭାବରେ ଯେଉଁଠୁ ଯାହା ଯାହା ଆସିଥିଲା ଆବଶ୍ୟକତାକୁ ଅନୁଭବ କରି ଆମେ ପୁଣି ଚିଠି କରିଛୁ ଯେ ତାକୁ ରିପୋର୍ଟ ବନେଇକି ଦେବା ପାଇଁ, ଯେଉଁଗୁଡ଼ା ଯୋଗ୍ୟ ବିବେଚିତ ହେବ ତାକୁ ଆମେ କରିବା।
ସେପଟେ 57ଟି ନୂଆ ଏନ୍ଏସି ଗଠନ ଘୋଷଣାକୁ ନେଇ ସରକାରଙ୍କୁ ଘେରିଛି ବିଜେଡି। ନିର୍ବାଚନ ପୂର୍ବରୁ ନବୀନ ବାବୁ ଏନ୍ଏସି ନିଷ୍ପତ୍ତି ନେଇଥିଲେ, ଏବେ ପୁଣି ଥରେ ଭେଳିକି ଦେଖାଉଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। କଂଗ୍ରେସ ମଧ୍ୟ ବିଜେଡିର ସ୍ୱରରେ ସ୍ୱର ମିଳାଇଛି।
ଏ ଯେଉଁ ନୂଆ ଏନ୍ଏସି ଘୋଷଣା କରିବା ପାଇଁ ଉଦ୍ୟମ କରିଛନ୍ତି ମୋହନଙ୍କର ସରକାର, ମୋହନ ମାଝୀଙ୍କର ସରକାର, ଆଉଥରେ ପ୍ରମାଣ କରୁଛି ଯେ ଏ ସରକାର ହେଉଛି କପି ପେଷ୍ଟ ସରକାର।
ଗତ ସରକାର ହଉ, ଏ ସରକାର ହଉ, ଲୋକଙ୍କର ଆବଶ୍ୟକତା ଅଛି, ରାଜ୍ୟର ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ କୌଣସି ପ୍ରକାର ନ କରି ରାଜ୍ୟ ସରକାର ତାକୁ ଧ୍ୟାନ ଦେବା ଦରକାର, କାର୍ଯ୍ୟକାରୀ କରିବା ଦରକାର। ଟାଲଟୁଲ ନୀତି ନ ହେବା କଥା। ଓଡ଼ିଶାର ସ୍ୱାର୍ଥ ପାଇଁ ସରକାର ଆଗକୁ ଆସିବା ଦରକାର।
ନିର୍ବାଚନ ପୂର୍ବରୁ ନବୀନ ଛାଡ଼ିଥିଲେ ଏନ୍ଏସି ଥୋପ, ଆଉ ଏବେ ମୋହନ ମାଝୀଙ୍କ ସରକାର ଏହାକୁ ପୂର୍ଣ୍ଣାଙ୍ଗ ରୂପ ଦେବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ବାଣୀ ନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।